ସୃଷ୍ଟିର ଆରମ୍ଭ କୁଆଡ଼େ ଆଜି ହେଇଥିଲା?
ଆଜି ହେଉଛି ସୃଷ୍ଟିର ପ୍ରଥମ ଦିବସ।
ଯେ ଜାନୁଆରୀ 1 ନୂଆବର୍ଷ ପାଳନ ହେବ, ପଣା ସଂକ୍ରାନ୍ତି ଓଡ଼ିଆ ନୂଆବର୍ଷ ପାଳନ ହେବ, ହିନ୍ଦୁମାନଙ୍କର ନୂଆବର୍ଷ ଆଜି ପାଳନ ହେବ। ଏତେ ନୂଆବର୍ଷ ଭିତରେ ଲୋକ କନଫ୍ୟୁଜନ ହେଇଯିବେ।
ମଇଁଷି ସିଂହ ଫଟା ଯୁଝିଲା ବେଳେ ଗୋଟା।
ଯୁଝିଲା ବେଳେ ଗୋଟା। ଆଜ୍ଞା, ଆଜିର ନୂଆବର୍ଷକୁ ଆମେ ପ୍ରକୃତରେ କାହିଁ ଭୁଲି ଯାଉଛୁ?
ଅନେକ କୁସଙ୍ଗରେ ମିଶିକିରି ଆମ ସଂସ୍କୃତିଟାକୁ ପ୍ରାୟ ଲୋପ କରି ସାରିବା ପାଇଁ ଗଲେଣି।
ତ ଆପଣଙ୍କ ପରି କେତେ ଜଣ କହୁଛନ୍ତି ସଂସ୍କୃତି ବିଷୟରେ, ତାଙ୍କୁ ଶୁଣିବା ପାଇଁ ଲୋକ ଅଛନ୍ତି ତ?
ନାଇଁ। ନାଇଁ, ଶୁଣନ୍ତୁ।
ସେଇଟା ହେଉଛି ବିଡ଼ମ୍ବନା।
ଅର୍ଥ ଉପାର୍ଜନ କରିବା, ଭଲ ଖାଇକିରି ମଜାରେ ଭଲ ବାସଗୃହ କରିକିରି ରହିବା। ଆଉ ଦୁନିଆ ଭାସି ଯାଉ, ଏଇ ଦେଶକୁ ଅନ୍ୟ ଦେଶ ନେଇଯାଆନ୍ତୁ, ତା ପ୍ରତି କାହାର ନିଘା ନାହିଁ।
ଶାନ୍ତି କେମିତି ମିଳିବ ମଣିଷକୁ?
ବର୍ତ୍ତମାନ ଯୋଗ ହେଲା ଗୋଟିଏ ମାତ୍ର ମାଧ୍ୟମ।
ଯେ ଆଜି ଗୋଟେ ନୂଆ ଆରମ୍ଭ କରିବାର ଦିନ ବୋଲି କୁହାଯାଏ। ଆଜି ସମୃଦ୍ଧିର ଦିନ, ଆଜି ଆଧ୍ୟାତ୍ମିକ ଚେତନାର ଦିନ, ତା ସହିତ ଆଜି ପ୍ରେମ ବାଣ୍ଟିବାର ଦିନ, ଭ୍ରାତୃତ୍ୱ ବାଣ୍ଟିବାର ଦିନ। ତ ନୂଆ ବର୍ଷ, ଆମେ ନୂଆ ବର୍ଷକୁ ସାଧାରଣତଃ ଇଂରାଜୀ ନୂଆ ବର୍ଷକୁ ଆପଣ ଦେଖିବେ ଯେ ସେଲିବ୍ରେସନ୍, ଆପଣ ଯେଉଁ କଥା କହୁଥିଲେ ଯେ ଭୋଜି ଭାତ, ଗୀତ ନାଚ, ଛେଳି କୁକୁଡ଼ା ମାରିବା, ଭୋଜି ଭାତ କରିବା ବା ରେଷ୍ଟୁରାଣ୍ଟରେ ଯାଇ ଖାଇବା, ଏ ଭିତରେ ଆମେ ସୀମିତ ହେଇଯାଉଛେ। କିନ୍ତୁ ପ୍ରକୃତରେ ଯେଉଁ ଆଧ୍ୟାତ୍ମିକ ଚେତନା ପାଇଁ ଯେଉଁ ନୂଆ ବର୍ଷ ଦରକାର ତା ଆଜି, କିନ୍ତୁ ଆମେ ସମସ୍ତେ ଭୁଲି ଯାଉଛେ, ପାଳନ କରୁନେ।
ଦେଖନ୍ତୁ, ନୂଆ ବର୍ଷ ପାଳନ ବୋଇଲେ କ'ଣ? ଆମେ ଦୈନନ୍ଦିନ ଭାତ ଡାଲି ତରକାରୀ ଖାଉଛେ, ସେଇଦିନ ଆଣିକିରି ମାଛ ମାଂସ ଆଉ ଦି ଚାରିଟା ତରକାରୀ ବଢ଼େଇ ଦବା। ବା ସେଇଦିନ ଧଳା ଭାତ ଖାଉଛେ, ସେଇଦିନ ଆଉ ଖେଚେଡ଼ି କରି ପଲଉ କରି ବିରିୟାନୀ ବନେଇ ଖାଇଦବା।
ବିରିୟାନୀ ପଲଉ ଖାଇଦବା।
ଏଇଟା ଆମେ ବୁଝିଛେ। ଏହା ମାନେ କହିବା ପାଇଁ ଅତି ତ୍ରପାବୋଧ ହେଉଛି, ଲଜ୍ଜାବୋଧ ହେଉଛି ଯେ ଏହା ପ୍ରକୃତରେ ଆମମାନଙ୍କର ସଂକଳ୍ପ ଏବଂ ସଂସ୍କୃତିର ଜିଜ୍ଞାସା ନୁହଁ।
ଗୋଟେ ପଏଣ୍ଟ ଖାଲି କୁହନ୍ତୁ ଯେ ସୃଷ୍ଟିର ଆରମ୍ଭ କୁଆଡ଼େ ଆଜି ହେଇଥିଲା?
ଆଜି ହେଉଛି ସୃଷ୍ଟିର ପ୍ରଥମ ଦିବସ। ଏବଂ ବିକ୍ରମାବ୍ଦ ଯେଉଁ ଆମର କୁହାଯାଉଛି ବିକ୍ରମ ସମ୍ବତ 2081ର ପ୍ରବେଶ ମଧ୍ୟ ଆଜି। ଏବଂ ସୃଷ୍ଟିର ଆରମ୍ଭ ଦିବସ ମଧ୍ୟ ଆଜି। କେବଳ ସେତିକି ନୁହେଁ, ମୁଁ କହୁଥିଲି ଏହା ପୂର୍ବରୁ ସଂଗ୍ରାମ ବାବୁ ଯେ ଆଜି ଗୋଟିଏ ବହୁ ଶୁଭ ଦିନର ସମାବେଶ ହେଇଛି, ବହୁ ଶୁଭ ଦିନ। ଏକେ ହିନ୍ଦୁ ନବବର୍ଷର ପ୍ରବେଶ, ଦ୍ୱିତୀୟତଃ ତେଲୁଗୁ ନବବର୍ଷର ପ୍ରବେଶ, ତୃତୀୟରେ ସୃଷ୍ଟିର ଆରମ୍ଭ ଦିବସ, ଚତୁର୍ଥରେ ଦୁଇ ପ୍ରକାର ଯୋଉ ଦୁର୍ଗୋତ୍ସବ କରାଯାଏ ଭାରତରେ, ଗୋଟିଏ ହେଲା ଶାରଦୀୟ ଦୁର୍ଗୋତ୍ସବ, ଆଉ ଗୋଟିଏ ହେଲା ବାସନ୍ତିକ ଦୁର୍ଗୋତ୍ସବ।
ଦୁଇ। ତିନି। ଆମେ
ବର୍ତ୍ତମାନ ଆଜିଠାରୁ ନବରାତ୍ର ବାସନ୍ତିକ ଦୁର୍ଗୋତ୍ସବର ଆରମ୍ଭ ହେଲା। ଇଏ ହେଉଛି ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଦିନ।
ତାମାନେ ବାସନ୍ତିକ ଦୁର୍ଗା ପୂଜାର ଆଜି ନବରାତ୍ରିର ପ୍ରଥମ ଦିନ।
ଆଜି ପ୍ରଥମ ଦିବସ ଆଜି ନବରାତ୍ରିର। ତେଣୁ ଏଭଳି ବହୁ ଶୁଭର ସମାବେଶ ଆଜିର ଦିନଟି ହେଇଛି। ଏଇଭଳି ଗୋଟିଏ ପାବନ ଏବଂ ଦୁର୍ଲଭ ଜିନିଷ ଆମମାନଙ୍କ ପାଖରେ। ଆମେ ତ ବିଭିନ୍ନ ଦିବସ ଏବେ ପାଳନ କରୁଛୁ। ଏବେ ପଖାଳ ଦିବସ, ଶୁଖିଲା ଖାଦ୍ୟ ଦିବସ, ଫଳ ଦିବସ, ମୂଳ ଦିବସ, ରସଗୋଲା ଦିବସ, ଏବେ ଖାଲି ଦିବସମୟ।
ଭାଲେଣ୍ଟାଇନ ଡେ ତ ୱିକଲି, ୱିକ୍ ଲଙ୍ଗ।
ମାତୃପିତୃ ଦିବସ, ସବୁ ପ୍ରକାର ଦିବସ ଏବେ ହେଲାଣି। କିନ୍ତୁ ଆମର ଯୋଉ ହିନ୍ଦୁ ନବବର୍ଷ, ଏଇ ଯୋଉ ଦିବସଟି ପ୍ରତ୍ୟେକ ବ୍ୟକ୍ତି ପାଇଁ ଗୋଟିଏ ସଂକଳ୍ପ ନେବା ଉଚିତ, ପ୍ରତ୍ୟେକ ଭାରତୀୟ।
ଆଚ୍ଛା, ଗୋଟେ ମନରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି ଯେ ଜାନୁଆରୀ 1 ନୂଆବର୍ଷ ପାଳନ ହେବ, ପଣା ସଂକ୍ରାନ୍ତି ଓଡ଼ିଆ ନୂଆବର୍ଷ ପାଳନ ହେବ, ହିନ୍ଦୁମାନଙ୍କର ନୂଆବର୍ଷ ଆଜି ପାଳନ ହେବ। ଏତେ ନୂଆବର୍ଷ ଭିତରେ ଲୋକ କନଫ୍ୟୁଜନ ହେଇଯିବେନି, ଦ୍ୱନ୍ଦ୍ୱ ଆସିବନି, ସଂଶୟ ଆସିବନି, କୋଉଟା ପାଳନ କରିବି, କୋଉଟା ଛାଡ଼ିବି, ପ୍ରକୃତରେ ନୂଆବର୍ଷ କୋଉଟା?
ନାଇଁ, ପ୍ରକୃତରେ ଦେଖନ୍ତୁ, ଭାରତ ଏଭଳି ଏକ ଦେଶ, ଇଏ ଯୁଝିଲା ବେଳେ ଫଟା।
ନାଇଁ, ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳେ ଗୋଟା।
ମଇଁଷି ସିଂହ ଫଟା, ଯୁଝିଲା ବେଳେ ଗୋଟା।
ଯୁଝିଲା ବେଳେ ଗୋଟା।
ଆମର ଯୋଉ ବିଭିନ୍ନତା ଭିତରେ ଏକଥା, ଇଏ ହେଉଛି ଭାରତର ସର୍ବୋଚ୍ଚ ସମ୍ମାନ ବିଶ୍ୱବକ୍ଷରେ।
ଏକତା।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଆମର ହିନ୍ଦୁ ଧର୍ମ ହେଲା ବସୁଧୈବ କୁଟୁମ୍ବକଙ୍କର ମହାମନ୍ତ୍ର, ସର୍ବେ ଭବନ୍ତୁ ସୁଖିନଃର ମହାମନ୍ତ୍ର। ଜାତିସଂଘରେ ଏ ଦେଶର ଅନ୍ଧକନ୍ଧ ଭୀମ ଭୋଇର ଗୋଟିଏ ଲେଖା ଜାତିସଂଘରେ ଲେଖା ହେଲା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ। ଉଦ୍ଧାର।
ତେବେ ବିଶ୍ୱରେ ଏତେ ବୁଦ୍ଧିଜୀବୀ ଜାତି ଅଛନ୍ତି, ସେମାନେ ଏଇ କବିତାଟିକୁ କାହିଁକି ସିଲେକ୍ସନ କଲେ ଜାତିସଂଘରେ ଲେଖିବା ପାଇଁ ନା, ଭାରତର ଜନତା ଅର୍ଥାତ୍ ଆମ ହିନ୍ଦୁମାନେ ଆମ ସଂସ୍କୃତି, ଆମ ପୁରାଣ, ଆମର ଇତିହାସ, ବିଶ୍ୱ ଭ୍ରାତୃତ୍ୱ ଏବଂ ବିଶ୍ୱ ପ୍ରେମର ଇତିହାସ। ଆମେ ଏହା ସମଗ୍ର ଜଗତକୁ ଦେଖେଇ ଦେଇଛୁ ଆମର ଭ୍ରାତୃତ୍ୱ ଏବଂ ଆମର ପ୍ରେମ, ଆମେ କେମିତି ଅନ୍ୟମାନଙ୍କୁ ଆପଣେଇ ନଉ। ଆଉ ଅତିଥି ଦେବୋ ଭବ, ଏଇଟା ହେଲା ଆମ ସନାତନ ସଂସ୍କୃତିର, ହିନ୍ଦୁ ଧର୍ମର ମୂଳ ମନ୍ତ୍ର। ଏଭଳି ଅତିଥି ପରାୟଣ ଭାରତୀୟମାନେ ପ୍ରତ୍ୟେକ ପ୍ରଦେଶରେ ଗୋଟିଏ ଗୋଟିଏ ଅଛି। ଆମର ଯେମିତି ପଣା ସଂକ୍ରାନ୍ତି ଦିନ ଆମମାନଙ୍କର ନବବର୍ଷର ଆରମ୍ଭ, ଓଡ଼ିଆ ନୂଆ ବର୍ଷ।
ଓଡ଼ିଆ ନୂଆ ବର୍ଷ।
ସେମିତି ତେଲୁଗୁ ମାନଙ୍କର ନୂଆ ବର୍ଷ, ପଞ୍ଜାବୀ ମାନଙ୍କର ବୈଶାଖୀ ନୂଆ ବର୍ଷ। ପ୍ରତ୍ୟେକ ଯେତେ ଅଛନ୍ତି ଆମର ଭାଷାଭାଷୀ, ସମସ୍ତଙ୍କର ଗୋଟିଏ ଗୋଟିଏ ନୂଆ ବର୍ଷ ଅଛି।
ତ ୟୁନିଟି ଇନ୍ ଡାଇଭର୍ସିଟି ଯୋଉ କଥା ଆମେ କହୁଛେ ଯେ ବିବିଧତା ଭିତରେ ଏକତା, ଇଏ ତ ଭାରତୀୟ ଆମର ଚଳଣି, ଆମର ପରିଚୟ।
ଅଛି। ଏକତା।
ଆଚ୍ଛା, ଆଜିର ନୂଆବର୍ଷକୁ ଆମେ ପ୍ରକୃତରେ କାହିଁ ଭୁଲି ଯାଉଛୁ ବା ଆଜି ଗୋଟେ ନୂଆବର୍ଷ ସେ କଥା ଜାଣୁନୁ, ପାଳନ କରୁନୁ? ଆମ ବଡ଼ମାନେ ବି ଆମକୁ ଶିଖେଇ ନାହାନ୍ତି। ଏବେ ଦେଖନ୍ତୁ, ଆମେ ବି ଜାଣିନଥିଲୁ ଯେ ଆଜି ଗୋଟେ ନୂଆବର୍ଷ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗ ସହିତ ଏତେ ଭଲ ଭାବରେ କଥା ହେଇନୁ। ତ ଆମ ପିଲାକୁ ଆମେ କ'ଣ ଶିଖେଇବୁ ଯେ ଯେଉଁ ଗୋଟେ ପିଢ଼ି ପରେ ପିଢ଼ି ଆସିବା କଥା, ଜେନେରେସନ୍ ପରେ ଜେନେରେସନ୍ ଆସିବା କଥା, ଶିକ୍ଷା ବଡ଼ମାନଙ୍କଠୁ ଆସିବା କଥା, କେଉଁଠି ନା କେଉଁଠି ଗୋଟେ ବ୍ରେକ୍ ହେଇଯାଉଛି, ଆମେ ଭୁଲି ଯାଉଛେ, ତାକୁ ଆଗକୁ ନେଇପାରୁନେ। ତ ପରବର୍ତ୍ତୀ ପିଢ଼ି କେମିତି ଜାଣିବେ? ଯଦି ବାପା ଜାନୁଆରୀ 1 ନୂଆବର୍ଷ ପାଳନ କରୁଛି, ତ ଛୁଆ ସେଇଟା ହିଁ ପାଳନ କରିବ।
ଦେଖନ୍ତୁ, ଅରବିନ୍ଦ ହେଉଛନ୍ତି ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ଭାରତର ପ୍ରଚଣ୍ଡ ସଂସ୍କାରକ, ତତ୍କାଳର ମହାନ ବିଦ୍ୱାନ ହେଉଛନ୍ତି ଅରବିନ୍ଦ। ଆମର ସଂସ୍କୃତିକୁ ସେ ଦେଖି, ଯୁବାପିଢ଼ିକି ଦେଖି, ତା ଉପରେ ଗୋଟିଏ କଥା ସେ କହିଥିଲେ, ଆଜି ମୋର ମନେ ପଡ଼ୁଛି। ସେ କହିଲେ, ୟା ପରେ ଯେଉଁ ଯୁବପିଢ଼ି ଆସିବେ, ସେମାନେ ନିଜର ପିତାମାତାଙ୍କୁ ଅନୁସରଣ କରିବେ ନାହିଁ। ପିତାମାତା ମଧ୍ୟ ତାଙ୍କର ପୂର୍ବଜମାନଙ୍କୁ ଅନୁସରଣ କରିବେ ନାହିଁ। କିପରି? ତାର ଗୋଟିଏ ଉଦାହରଣ ସିଏ ଦେଲେ, ଯେଭଳି ବନ୍ୟା ଜଳରେ ସବୁ ମୃତ ବ୍ୟକ୍ତି, ମୃତ ଜୀବ, ମୃତ ଗଛ ସବୁ ବନ୍ୟା ଜଳରେ ତଳକୁ ଭାସିଯାଏ। ମଲା ଗଛ ଗୁଡ଼ିକ ଭାସିଯିବ, ମଲା ବଳଦ, ଗାଈ ଗୋରୁ, ପଢୁଅ, ଛେଳି ସବୁ ଭାସି ଯାଉଥିବେ, ମଲା ପ୍ରାଣୀ ସ୍ରୋତରେ ସବୁ ଭାସି ପଳେଇବେ। କିନ୍ତୁ ଯିଏ ଜୀବନ୍ତ ଥିବ, ସେ କେବେ ସେଇ ସ୍ରୋତରେ ଭାସିଯିବ ନାହିଁ।
ନାହିଁ।
ସେ ନିଶ୍ଚିତ ଭାବରେ ବିପରୀତ ଦିଗରେ ଉପରକୁ ଉଠୁଥିବ।
ସ୍ରୋତର ବିପରୀତରେ ଯିବ।
ଆମେ ଏବେ ସବୁ ମଲା ପ୍ରାଣୀ। ଅର୍ଥାତ୍ ଆମର ସଂସ୍କୃତି, ଆମର ଧର୍ମ, ଆମର ପରମ୍ପରା, ଆମେ ୟାକୁ ଆଦୌ ପଢ଼ୁନାହେଁ, ପାଳନ ବି କରୁନାହେଁ। କି ଆଜି ଯଦି ବାପା ଘରେ କହିବେ, ଆଜି ସଂକ୍ରାନ୍ତି, ଆଜି ଅଣ୍ଡା ଖାଇବା ପାଇଁ ମନା, ଆଜି ଆମିଷ ଖାଇବା ପାଇଁ ମନା, ସେ ଘରେ ନ ଖାଇକିରି ଯାଇକିରି ରେଷ୍ଟୁରାଣ୍ଟରେ ଖାଇ ଦେଇକିରି ପଳେଇ ଆସିବ ସେ ପିଲା। ତେଣୁ ବର୍ତ୍ତମାନ ଅନେକ କୁସଙ୍ଗରେ ମିଶିକିରି ଆମ ସଂସ୍କୃତିଟାକୁ ପ୍ରାୟ ଲୋପ କରି ସାରିବା ପାଇଁ ଗଲେଣି।
ତ ଆପଣଙ୍କ ପରି କେତେ ଜଣ କହୁଛନ୍ତି ସଂସ୍କୃତି ବିଷୟରେ? ତାଙ୍କୁ ଶୁଣିବା ପାଇଁ ଲୋକ ଅଛନ୍ତି ତ?
ନାଇଁ। ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଲୋକ ଦୁଇଟି ଜିନିଷରେ ମାତିଛନ୍ତି।
ସେଇଟା ହଉଛି ବିଡ଼ମ୍ବନା।
ଆମେ ଯାହା ସୂକ୍ଷ୍ମ ଭାବରେ ନିରୀକ୍ଷଣ କରୁଛୁ ଜଣେ ସମାଜ ଦ୍ରଷ୍ଟା ହିସାବରେ, ଦୂରଦର୍ଶୀ ହିସାବରେ, ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛୁ ଯେ ବର୍ତ୍ତମାନ ସମାଜର ପ୍ରତ୍ୟେକ ବ୍ୟକ୍ତି ଦୁଇଟି ଜିନିଷ ଚାହୁଁଛନ୍ତି। ଗୋଟିଏ ହେଲା ଯେକୌଣସି ଉପାୟରେ ହେଉ, ପାପରେ ହଉ, ପୁଣ୍ୟରେ ହଉ, ନ୍ୟାୟରେ ହଉ, ଅନ୍ୟାୟରେ ହଉ, ଯେମିତି ହଉ, ଅର୍ଥ ଉପାର୍ଜନ, ସାଧୁ ଉପାୟରେ ହେଉ, ଅସାଧୁ ଉପାୟରେ ହେଉ, ଅର୍ଥ ଉପାର୍ଜନ କରିବା, ଟଙ୍କା ରୋଜଗାର କରିବା।
ସତରେ ହଉ, ଅସତରେ ହଉ,
ଆଉ ଦ୍ୱିତୀୟତଃ ଭଲ ଖାଇକିରି ମଜାରେ ଭଲ ବାସଗୃହ କରିକିରି ରହିବା। ଆଉ ଦୁନିଆ ଭାସି ଯାଉ, ଏଇ ଦେଶକୁ ଅନ୍ୟ ଦେଶ ନେଇଯାଆନ୍ତୁ, ତା ପ୍ରତି କାହାର ନିଘା ନାହିଁ। ଏହା ଆମେ ବର୍ତ୍ତମାନ ଅନୁଭବ କରୁଛୁ। କ'ଣ ଅନୁଭବ ଆମେ ଦେଖୁଛୁ? ଯେଉଁମାନଙ୍କୁ ଦେଶର ଶାସନର ଦାୟିତ୍ୱ ଦିଆହେଇଛି, ଯେଉଁମାନେ ଆମ ସମ୍ବିଧାନର ନାମରେ ସତ୍ୟପାଠ କରିଛନ୍ତି, ଆରେ ବାବୁ, 5-6 ମାସ ପରେ ଦେଖିଲା ବେଳକୁ ସେମାନେ ଜେଲ ଭିତରେ। କ'ଣ କରୁଛନ୍ତି ସେମାନେ ନା ସେମାନେ ଲୁଟିଲେ। ବୋଲେ ଏଥିରୁ ଆପଣମାନେ କ'ଣ ଭାବୁଛନ୍ତି? ପାୱାର ଆପଣଙ୍କୁ ଦିଆହେଇଛି, ଆପଣ ଏତେ ବଡ଼ ପାୱାର ପାଇଲେ, ଲୋକ ସମର୍ଥନରେ ଆପଣ ଶାସକ ହେଇକିରି ଗଲେ, କିନ୍ତୁ ଆପଣ କଲେ କ'ଣ? ଆପଣ ସମ୍ବିଧାନ ବିରୋଧୀ କାର୍ଯ୍ୟ କଲେ। ଆଇନ କ'ଣ ଜାଣିନାହାନ୍ତି ଆପଣଙ୍କୁ ପକଡ଼ିବ ବୋଲିକିରି?
ଆଚ୍ଛା, ତାପରେ କ'ଣ ଅବସ୍ଥା ହେଲା? ଆପଣଙ୍କର ତ ପଲିଟିକାଲ ଡେଥ୍ ହେଲା। ତେଣୁ ବିଚାର ବି ଲୋକ କରିପାରୁନାହାନ୍ତି। ଟଙ୍କା ପଇସା, ଅର୍ଥ, ଘର ଦ୍ୱାର ଗୁଡ଼ିକ ଅଳିକ, ଏହାର କିଛି ମୂଳ ନାହିଁ। ଏତତ ପୂର୍ବରୁ ତୁମେ ବହୁତ ଖୁସିରେ ଥିଲ, ବର୍ତ୍ତମାନ ତୁମେ ତ କଷ୍ଟରେ ଅଛ।
ତ ତା ଅର୍ଥ ଗୀତା ଯାହା କହିଛି ଯେ କ'ଣ ନେଇକି ଆସିଛ, କ'ଣ ନେଇକି ଯିବ, କାହିଁକି ଏତେ ଲୋଭ ମୋହ ମାୟା ଭିତରେ ବାନ୍ଧି ହେଉଛ, ପ୍ରକୃତରେ ଯଦି ପୁଣ୍ୟ ଅର୍ଜନ କରିଛ ସେତିକି ହିଁ ନେଇକି ଯିବା କଥା ବା ସେଇ ପୁଣ୍ୟ ହିଁ ତମର ପରିଚୟ ହେବ, ଏ କଥା କୁହାଯାଏ।
ବର୍ତ୍ତମାନ ସବୁ ଅଛି, ଗୋଟିଏ ଜିନିଷ ଆମମାନଙ୍କ ପାଖରେ ନାହିଁ, ତା ନାଁ ହେଉଛି ଶାନ୍ତି। ପ୍ରତ୍ୟେକ ବ୍ୟକ୍ତିକି ଯଦି ପଚରାଯାଏ, ଗୋଟେ ଭିକାରୀଠୁ ଆରମ୍ଭ କରି ଜଣେ ଶିଳ୍ପପତିଙ୍କି, ଟାଟା, ବିରଳା, କିର୍ଲୋସ୍କର, ଡାଲମିଆ, ସିଙ୍ଘାନିଆ, ସ୍ୱରାଜ ପାଲ, ବିଲ୍ ଗେଟ୍ସ, ଯେତେ ସବୁ ଅଛନ୍ତି ବିଶ୍ୱର ବଡ଼ ବଡ଼ ଧନୀ, ଆଦାନୀ, ଅମ୍ବାନୀ, ଯେତେ ଅଛନ୍ତି, ସମସ୍ତଙ୍କୁ ଯଦି ପଚରାଯାଏ ଆଟ୍ ଏ ଟାଇମ୍ ଗୋଟିଏ ଜାଗାରେ, ଲକ୍ଷ୍ମୀ ନାରାୟଣ ମିତ୍ତଲ ଷ୍ଟିଲ୍ ବାଦଶାହ, ଯଦି ସମସ୍ତଙ୍କୁ ବସିକରି ପଚରାଯାଏ ଆପଣ ଖୁସିରେ ଅଛନ୍ତି କି, ସିଏ ବୋଲିବେ ନା। ବର୍ତ୍ତମାନ ଶାନ୍ତିରେ କେହି ନାହାନ୍ତି।
ତ ନୂଆବର୍ଷ ଅବସରରେ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଶାନ୍ତି କେମିତି ମିଳିବ ମଣିଷକୁ?
ଦେଖନ୍ତୁ, ଶାନ୍ତି ମିଳିବାର ଗୋଟିଏ ମାତ୍ର ଉପାୟ ଆମମାନଙ୍କ ପାଖରେ, ଆମ ଭାରତୀୟମାନଙ୍କୁ ହିଁ ମିଳିଛି। ତେଣୁ ବର୍ତ୍ତମାନ ଭାରତର ଯୋଗ ବିଶ୍ୱରେ ସବୁ ଦେଶରେ ବର୍ତ୍ତମାନ ଶିଖିବାକୁ ଆରମ୍ଭ କଲେଣି। ବର୍ତ୍ତମାନ ଯୋଗ ହେଲା ଗୋଟିଏ ମାତ୍ର ମାଧ୍ୟମ। ଯୋଗ, ପ୍ରାଣାୟାମ, ଆସନ, ଧ୍ୟାନ, ଧାରଣା, ସମାଧି ଏବଂ ନୀରବରେ ବସି ମନନ କରିବା, ଘଣ୍ଟା ଘଣ୍ଟା ଧରିକିରି ବା କିଛି ସମୟ ବସି ନୀରବରେ ଧ୍ୟାନସ୍ଥ ରହିବା, ଭଗବତ ଚିନ୍ତନ କରିବା, ସିଏ ହେଉଛି ଗୋଟିଏ ମାତ୍ର ମାର୍ଗ।
ପ୍ରାଣାୟାମ।
ଆପଣ ଯେତେ ଆବଶ୍ୟକତାକୁ ବଢ଼େଇବେ, ଆପଣଙ୍କର ଦୁଃଖ ସେତିକି ଲମ୍ବା ହେବ। ଫର ଏକ୍ଜାମ୍ପଲ ହେଲା, ଜଣେ ଲୋକ ଆଦୌ କିଛି ଲଗେଜ ଧରିନି, ତା ଯାତ୍ରାଟା କେତେ ଆନନ୍ଦଦାୟକ ହେବ କହିଲେ? କିନ୍ତୁ ଜଣେ ଲୋକ ଗୁଡ଼େ ଲଗେଜ ଧରିଛି, ତାର ଯାତ୍ରା ଏତେ ଦୁଃଖଦାୟକ ଏବଂ ଏତେ ପେନଫୁଲ, ଆପଣ ଚିନ୍ତା କରିପାରିବେନି।
ତ ବଢ଼ିଆ କଥା ଆପଣ କହିଲେ ଯେ ଲୌକିକ ଜଗତ ଭିତରେ ଆମେ ଏତେ ଲଗେଜ ଧରି ବାହାରି ପଡ଼ୁଛୁ ଜୀବନ ଯାତ୍ରାରେ ଯେ ଜୀବନ ଶାନ୍ତିପୂର୍ଣ୍ଣ ହେଉନି, ଯନ୍ତ୍ରଣାଦାୟକ ହେଇଯାଉଛି। ଭାରତୀୟ ସଂସ୍କୃତି ଭିତରେ ଆଜି ଏକ ନୂଆ ବର୍ଷ, ଏ କଥା ହିନ୍ଦୁ ହେଇ ମଧ୍ୟ ଆମେମାନେ ଭୁଲି ଯାଉଛୁ। ତେଣୁ ଆଶା କରିବା ଯେ ଯେଉଁ ହିନ୍ଦୁତ୍ୱ, ସନାତନ ଧର୍ମ, ଆମର ଯେଉଁ ଚଳଣି, ରୀତିନୀତି, ପ୍ରଥା, ପରମ୍ପରା, ତାକୁ ପ୍ରାଧାନ୍ୟ ଦେବା ଆଉ ଭାରତକୁ କେମିତି ଏକ ଗୋଟେ ବିଶ୍ୱଗୁରୁ ଭାବରେ ଯେଉଁ ପରିଚୟ ଅଛି ଭାରତର, ତାକୁ ଆହୁରି ଆଗକୁ ନେବା, ସେଥିପାଇଁ ଆମ ସମସ୍ତଙ୍କର ପ୍ରୟାସ ହେବା ଦରକାର। ପୁଣି ଥରେ ଆପଣମାନଙ୍କୁ ନୂଆବର୍ଷର ଶୁଭେଚ୍ଛା। ସାର୍, ଆପଣଙ୍କୁ ଗୁରୁଜୀ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ନମସ୍କାର, ପୁଣି ଥରେ ଆପଣଙ୍କୁ ନୂଆବର୍ଷର ଶୁଭେଚ୍ଛା।
ନମସ୍କାର, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।